Good morning Sangram. ନିଅ, ତମ ଚାଟା ବି ରେଡି ହେଇଯାଇଛି, ପିଇଦିଅ। ନିଅ।
ଥାଉ।
କାହିଁକି ପିଇବନି? କ'ଣ ପାଇଁ?
ଇଚ୍ଛା ନାହିଁ।
ହଉ, ଠିକ୍ ଅଛି। ଆରେ, କିଛି କାମ ଥିଲା କି କହୁନ?
ହଁ, ଆକ୍ଚୁଆଲି ସୁଲଗ୍ନାଙ୍କ ପାଇଁ ଟିକେ ଗୋଟେ ଷ୍ଟ୍ରଙ୍ଗ କଫି କରିକି ନେଇଥାନ୍ତି।
ତମେ କରିବ? ଆସୁଛି ତମକୁ? ରୁହ, ମୁଁ କରିଦେଉଛି। ତମ ପାଇଁ କଫି ବନେଇଦେବି?
ବନେଇ ଦିଅନ୍ତୁ।
ସଂଗ୍ରାମ, ସୁଲଗ୍ନାଙ୍କ ଦେହ ଏବେ କେମିତି ଅଛି?
ତମକୁ କ'ଣ ଫରକ ପଡ଼ୁଛି ଭାଉଜ?
ମାନେ?
କାଲି ରାତିରେ ସେ ଠିକ୍ସେ ଖାଇ ବି ନାହାନ୍ତି, ରାତି ସାରା କାନ୍ଦୁଛନ୍ତି, ଠିକ୍ସେ ଶୋଇ ବି ନାହାନ୍ତି ସେ। ଆଚ୍ଛା ଭାଉଜ, ଏସବୁ କଥା କିଏ ଜାଣୁ କି ନ ଜାଣୁ, ଏ ଘଟଣା ପଛର କାରଣ ତ ତମେ ବେଶ ଭଲ ଭାବରେ ଜାଣିଥିବ।
ହୁଁ, ଜାଣିଛି। ଆଉ ଏକଥା ବି ଜାଣିଛି, କାଲି ଏ ବିଷୟରେ ତାଙ୍କୁ ପଚାରିଲା ପରେ ତାଙ୍କ ଆଖିରୁ ନିଦ କାହିଁକି ହଜିଯାଇଛି। ସଂଗ୍ରାମ, ତମେ ସୁଲଗ୍ନାଙ୍କ ହଜବେଣ୍ଡ, ସେ ତମକୁ ସବୁ ସତ କଥା କହିଥିବେ। ମୋର ବିଶ୍ୱାସ, ଏ ଦୁନିଆରେ ଏମିତି ତ କେହି ଜଣେ ଥିବେ ଯାହାକୁ ସୁଲଗ୍ନା ସବୁ ସତ କଥା କହୁଥିବେ, ଆଉ ସେଇ ଜଣକ ତମେ ହେଇଥିଲେ ମୁଁ ବେଶୀ ଖୁସି ହେବି।
ମାନେ?
ନିଅ, ତମ କଫିଟା ଥଣ୍ଡା ହେଇଯାଉଛି। ଆମେ ଏ ବିଷୟରେ ପରେ କଥା ହେବା। ମୁଁ ଘରେ ଅଛି ସଂଗ୍ରାମ, କୁଆଡ଼େ ଯାଉନି। ନିଅ।
କ'ଣ ହେଇଛି ଅରୁ?
ମୁଁ ଯାହା ଡାଉଟ୍ କରିଥିଲି ସେଇଆ ହେଇଛି। ସୁଲଗ୍ନା ଇଆଡ଼ୁ ସିଆଡ଼ୁ କହିକି ସଂଗ୍ରାମଙ୍କ ମୁଣ୍ଡକୁ ପୁରା ବିଗାଡ଼ି ଦେଇଛନ୍ତି।
ହଁ, ମୁଁ ବି ଅବଜର୍ଭ କରୁଥିଲି, ତା ବିହେଭିୟରରେ ବହୁତ ଚେଞ୍ଜ ଲାଗୁଥିଲା।
ଶୁଣ, ତମେ ଏ ବିଷୟରେ କାହାକୁ କିଛି ବି କହିବନି। ଆଟଲିଷ୍ଟ ତାଙ୍କ ଆଡ଼ୁ ସେ ନିଜେ ନ କହିବା ଯାଏଁ ତ ତମେ ଜମାରୁ କହିବନି।
ହଉ, ଠିକ୍ ଅଛି। ବ୍ରେକଫାଷ୍ଟ ରେଡ଼ି ହେଲାଣି?
ହଁ, ଆଉ 10 ମିନିଟ୍। ଆଚ୍ଛା, ତମେ ଗଲ, ଯାଇକି ଦେଖିଲ ଆହୁତି ରେଡ଼ି ହେଲାଣି କି ନାହିଁ।
ହଉ, କଫି ଗୋଟେ।